ଫ୍ରେଣ୍ଡସ୍, ନୂଆ ବର୍ଷ ପାଇଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ନୂଆ ତୋଫା, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 14,033ଟି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ସ୍ପେସିଆଲି ଆପଣମାନଙ୍କର ଇଞ୍ଜିନିୟର ପାଇଁ। ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଥିବେ, ସେଇମାନେ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ନୋଟିଫିକେସନ୍ ଡିଟେଲ୍ସ ରହିଛି, କେମିତି ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ ଯେ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ। ଚଳିତ ବର୍ଷ ଅର୍ଥାତ୍ 2018ରେ ନୋଟିଫିକେସନ୍ ଆସିବ, କିନ୍ତୁ ଆପଣ ଆପ୍ଲାଏ କରିବେ 2019। ସେଥିପାଇଁ ଆପଣମାନଙ୍କୁ ଇଏ ଗୋଟେ 2019 ଅର୍ଥାତ୍ ନୂଆ ବର୍ଷ ପାଇଁ ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 14,033ଟି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ସିରିଏଲ୍ 1ରେ ଅଛି ଜୁନିୟର ଇଞ୍ଜିନିୟର ପାଇଁ ଟୋଟାଲି ଉପରେ 13,034ଟି ପଦବୀ ରହିଛି। ସେଇଭଳି ଜୁନିୟର ଇଞ୍ଜିନିୟରିଂ ପାଇଁ, ଇଞ୍ଜିନିୟର ପାଇଁ ସେ ଯେମିତି ରହୁଛି ଇନଫର୍ମେସନ୍ ଟେକ୍ନୋଲୋଜି, ଏଥିପାଇଁ 49ଟି ରହୁଛି। ସେଇଭଳି ଡିପୋଟ୍ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ପାଇଁ 456 ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ପାଇଁ 494। ଟୋଟାଲି ଉପରେ 14,033ଟି ରହିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 33 ଆରି ଭିତରେ ହେବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ରହିଲେ SC, ST ଆଉ OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ଦେନ୍ ପେ ସ୍କେଲ୍, ଆପଣଙ୍କୁ ସାଲାରୀ ସ୍କେଲ୍ କେତେ ଆସିବ ନା 35,400 ଟଙ୍କା। କ୍ଲିଅର? ତା ସହିତ ଆପଣଙ୍କର ଆଲାଉନ୍ସେସ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଜୁନିୟର ଇଞ୍ଜିନିୟର ଯେଉଁମାନେ ଆପ୍ଲାଏ କରିବେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଜୁନିୟର ଇଞ୍ଜିନିୟର ପାଇଁ ସେମାନେ ଡିପ୍ଲୋମା କିମ୍ବା ଡିଗ୍ରୀ କେଉଁଥିରେ ଇଞ୍ଜିନିୟରିଂରେ କରିଥିବେ, ତାହେଲେ ଆବେଦନ କରିପାରିବେ। କ୍ଲିଅର? ଦେନ୍ ଡିପୋଟ୍ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ, ଏଥିପାଇଁ ଏହାକୁ ଆପ୍ଲାଏ କରିବାକୁ ହେଲେ ଡିପ୍ଲୋମା କିମ୍ବା ଡିଗ୍ରୀ ଇଞ୍ଜିନିୟରିଂରେ ପାସ୍ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ସେଇଭଳି ଜୁନିୟର ଇଞ୍ଜିନିୟର ଇନଫର୍ମେସନ୍ ଟେକ୍ନୋଲୋଜି, ଏହାକୁ ଆପ୍ଲାଏ କରିବାକୁ ହେଲେ PGDCA, BSc computer ଆପଣ କରିଥିଲେ ଆବେଦନ କରିପାରିବେ। ସେଇଭଳି BCA, BTech ଏଇସବୁ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ରହିଲା ଯେ ଆପଣ ଯଦି ଆପ୍ଲାଏ କରୁଛନ୍ତି କେମିକାଲ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣ କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ ସାଇନ୍ସରେ ପାସ୍ କରିଥିବେ, ତା ସହିତ ଆପଣଙ୍କର ଫିଜିକ୍ସ ଏବଂ କେମିଷ୍ଟ୍ରି ଥିବ, ତା ସହିତ ମିନିମମ୍ 45% ମାର୍କରେ ପାସ୍ କରିଥିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଦୁଇଟି ଷ୍ଟେଜ୍ ଯେମିତି ରହୁଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ଦୁଇଟି ହେବ, ସେଇଥିରେ ଆପଣ ପାସ୍ କଲେ ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ବାସ୍ ଏତିକି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର? ଯେମିତି ଆପଣଙ୍କୁ ଦିଆଯାଇଛି, candidate must ensure that fulfil the prescribed medical standard. Okay, ତ ଏଇସବୁ ରହିଥିବା ଦରକାର। ରିଜର୍ଭେସନ୍ ଷ୍ଟାବିଲିଟି ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ରହିବ ବା କେଉଁମାନଙ୍କ ପାଇଁ କେଉଁ ରିଜନ୍ ପାଇଁ କେତେ ରହିଛି ଆପଣମାନେ ଜାଣିପାରିବେ। ରିଲିଜ୍ ହେବ 29 ତାରିଖରେ, ଅଫିସିଆଲ ନୋଟିଫିକେସନ୍ ଆସିବ। ଇଏ ରହିଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆସିଛି ଆପଣଙ୍କର, ଯେଉଁ ଆଗୁଆ ଆସିଯାଏ ଆପଣଙ୍କର। କ୍ଲିଅର? ଏକ୍ଜାମିନେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ ରହିଲେ SC, ST, ex serviceman, PWD, ମହିଳା, transgender, minorities, economic backward classes, ଏମାନଙ୍କୁ 250 ଟଙ୍କା। କ୍ଲିଅର? ଇମ୍ପୋର୍ଟାଣ୍ଟ ଡେଟ୍, କେବେଠାରୁ ଆବେଦନ ଆରମ୍ଭ ହେବ? ଦେଖନ୍ତୁ, ବିଭିନ୍ନ ରିଜନ୍ ଆପଣଙ୍କର ଦେଇଛି, ଯେମିତି ହେଇ ଦେଖନ୍ତୁ, ଏଇଠି ସବୁ ରିଜନ୍ ଦେଇଛି, ସାଇଟ୍ ମଧ୍ୟ ଦେଇଛି। ଭୁବନେଶ୍ୱର ପାଇଁ www.rrbbs.gov.in, ଏଇ ସାଇଟ୍କୁ ଯାଇକି ଲଗ୍ଇନ୍ କରିପାରିବେ ଆପଣଙ୍କ ରିଜନ୍ରେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଅଫ୍ ଅନଲାଇନ୍ କେବେଠାରୁ ନା 2/1/2019, ଅର୍ଥାତ୍ ଜାନୁଆରୀ 2ରୁ ଆରମ୍ଭ ହେବ, ଶେଷ ହେବ 31/1/2019, ଅର୍ଥାତ୍ ଜାନୁଆରୀ 31। ଓକେ, ଅନଲାଇନ୍ ଚାଲାଣ ଯେଉଁ କାଟିବେ, ଏଇଟା ରହିଛି କେତେ ନା 5/2/2019 ପର୍ଯ୍ୟନ୍ତ, ଆରି ଭିତରେ ଆପଣ କାଟିପାରିବେ। SBI bank ଚାଲାଣ ହେଉ, ପୋଷ୍ଟ ଅଫିସ୍ ଚାଲାଣ ହେଉ ବା ସବମିସନ୍ ଆପ୍ଲିକେସନ୍ କେବେ ହେବ ନା 7/2/2019, ଆରି ଭିତରେ ସବମିସନ୍ କରିବାକୁ ପଡ଼ିବ। ବାସ୍ ଏତିକି, କିଛି ନାହିଁ ଆପଣଙ୍କର।
ଏଇ ସାଇଟ୍ରେ ଉପଲବ୍ଧ ରହିବ। ଯଦି ଭୁବନେଶ୍ୱରରେ ଆପ୍ଲାଏ କରୁଛନ୍ତି, ତ ଏଇ ସାଇଟ୍ରେ ଆପଣଙ୍କ ନୋଟିଫିକେସନ୍ ଆପ୍ଲିକେସନ୍ ଆଭେଲେବୁଲ୍ ରହିବ। 29 ତାରିଖରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହେବ। ଇଏ ଆସିଥିଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଯେଉଁଠି ବି ଆପଣ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଅବଗତ ହେବା ଦରକାର, ସମସ୍ତେ ଏହାକୁ ଆପ୍ଲାଏ କରିବା ଦରକାର। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।